ଆମ୍ବେଦକରଙ୍କ ନାଁରେ ବରମୁଣ୍ଡା ବସଷ୍ଟାଣ୍ଡ। ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ନାମରେ ନାମିତ ହେବ ବରମୁଣ୍ଡା ବସଷ୍ଟାଣ୍ଡ। ଆମ୍ବେଦକରଙ୍କ ନାଁରେ ବସଷ୍ଟାଣ୍ଡ ନାମକରଣ ନେଇ ସିଏମ୍ଓ ପକ୍ଷରୁ ସୂଚନା ମିଳିଛି। ଆମ୍ବେଦକରଙ୍କ ଜୀବନ ଓ ଆଦର୍ଶକୁ ନେଇ କରାଯିବ ସ୍ୱତନ୍ତ୍ର ଗ୍ୟାଲେରୀ। 900 ବର୍ଗଫୁଟ ଅଞ୍ଚଳରେ ସ୍ୱତନ୍ତ୍ର ଗ୍ୟାଲେରୀ ନିର୍ମାଣ କରାଯିବ। ଭାରତୀୟ ସମ୍ବିଧାନର ଏକ ନକଲ ଏଠାରେ ରହିବ। ବାବା ସାହେବଙ୍କ ଦ୍ୱାରା ବ୍ୟବହୃତ ବିଭିନ୍ନ ସାମଗ୍ରୀ ଏଠାରେ ପ୍ରଦର୍ଶିତ ହେବ। ଏଥିପାଇଁ ଡିଜିଟାଲ ଜ୍ଞାନକୌଶଳ ବ୍ୟବହାର କରାଯିବ। ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚିଛି, ଆମ୍ବେଦକରଙ୍କ ନାଁରେ ହେବ ବରମୁଣ୍ଡା ବସଷ୍ଟାଣ୍ଡ। ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ନାମରେ ନାମିତ ହେବ ବରମୁଣ୍ଡା ବସଷ୍ଟାଣ୍ଡ। ଆମ୍ବେଦକରଙ୍କ ନାଁରେ ବସଷ୍ଟାଣ୍ଡ ନାମକରଣ ନେଇ ସିଏମ୍ଓ ପକ୍ଷରୁ ସୂଚନା ମିଳିଛି। ଆମ୍ବେଦକରଙ୍କ ଜୀବନ ଓ ଆଦର୍ଶକୁ ନେଇ କରାଯିବ ସ୍ୱତନ୍ତ୍ର ଗ୍ୟାଲେରୀ। 900 ବର୍ଗଫୁଟ ଅଞ୍ଚଳରେ ଏହି ସ୍ୱତନ୍ତ୍ର ଗ୍ୟାଲେରୀ ନିର୍ମାଣ କରାଯିବ। ଭାରତୀୟ ସମ୍ବିଧାନର ଏକ ନକଲ ଏଠାରେ ରହିବ। ବାବା ସାହେବଙ୍କ ଦ୍ୱାରା ବ୍ୟବହୃତ ବିଭିନ୍ନ ସାମଗ୍ରୀ ଏଠାରେ ପ୍ରଦର୍ଶିତ ହେବ। ଏଥିପାଇଁ ଡିଜିଟାଲ ଜ୍ଞାନକୌଶଳର ବ୍ୟବହାର କରାଯିବ।